ନବୀନଙ୍କ ନୂଆ ଟିମ୍, ନୂଆ ମନ୍ତ୍ରୀଙ୍କୁ 60 ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ପରାମର୍ଶ, କାର୍ଯ୍ୟରେ ସ୍ୱଚ୍ଛତା ବଜାୟ ରଖିବାକୁ ନିର୍ଦ୍ଦେଶ। ସେପଟେ ପୁରୀ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଲେ କିଛି ମନ୍ତ୍ରୀ। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ହେଲେ ଶାସକ ଦଳର ମୁଖ୍ୟ ସଚେତକ, ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଉପମୁଖ୍ୟ ସଚେତକ ଏବଂ ବିକ୍ରମ ଆରୁଖଙ୍କୁ ମିଳିପାରେ ବାଚସ୍ପତି ପଦ। ଉତ୍ତରାଖଣ୍ଡ ସଡ଼କ ଦୁର୍ଘଟଣାରେ 25 ଜଣଙ୍କ ମୃତ୍ୟୁ। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନରେ 5 ଗୁରୁତର ଉଦ୍ଧାର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଉତ୍ତରକାଶୀ ଜିଲ୍ଲା ଧମତାରେ ଖାତକୁ ଖସିଥିଲା ତୀର୍ଥଯାତ୍ରୀ ବସ୍। ଜଳୁଛି ପଶ୍ଚିମ ଓଡ଼ିଶା। ଆଜି ପାଇଁ 4 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାକୁ ୱାର୍ଣ୍ଣିଂ। ଗତକାଲି 12ଟି ସହରରେ 42 ଡିଗ୍ରୀ ଉପରେ ଥିଲା ପାରଦ। ଚାଷ ଜମିକୁ ମାଡୁଛି ଲୁଣା ପାଣି। ୟାସ୍ ବାତ୍ୟାର ବର୍ଷେ ପରେ ବି ମରାମତି ହେଲାନି ବୁଢ଼ାବଳଙ୍ଗ ନଦୀର ଘାଇ। ମୁକୁଳା ନଦୀବନ୍ଧ ପାଇଁ ଆତଙ୍କିତ 500ରୁ ଅଧିକ ପରିବାର। ବାଲେଶ୍ୱର ସଦର ବ୍ଲକ ଚାରିଗୋଛିଆ ଅଞ୍ଚଳରେ କେମିତି ରହିଛି ଦୁର୍ଦ୍ଦଶାର ଚିତ୍ର, ଦେଖିବା ରିପୋର୍ଟ। ବଲିଉଡ ସୁପରଷ୍ଟାର ସଲମାନ ଖାନ ଏବଂ ପିତା ସଲିମ ଖାନଙ୍କୁ ଅଜଣା ଧମକପୂର୍ଣ୍ଣ ଚିଠିକୁ ନେଇ ହଇଚଇ। ସିଦ୍ଧୁ ମୁସେୱାଲାଙ୍କ ଭଳି ଜୀବନରୁ ମାରିଦେବାକୁ ଧମକ। ବାନ୍ଦ୍ରା ପୋଲିସ ପକ୍ଷରୁ ମାମଲା ରୁଜୁ ସହିତ ତଦନ୍ତ ଆରମ୍ଭ। ଫ୍ରେଞ୍ଚ ଓପନ ଗ୍ରାଣ୍ଡ ସ୍ଲାମ୍ରେ ପୁଣି ଚମକିଲେ ରାଫେଲ ନାଡାଲ। ନରୱେର କାସ୍ପର ରୁଡଙ୍କୁ ପରାସ୍ତ କରି ଚାମ୍ପିୟନ, ହାସଲ କଲେ ରେକର୍ଡ 14ତମ ଟାଇଟଲ। ପୁରୁଷ ଖେଳାଳି ଭାବରେ ଜିତିଲେ ସର୍ବାଧିକ 22ଟି ଗ୍ରାଣ୍ଡ ସ୍ଲାମ୍। ଏବଂ ଶେଷ ପର୍ଯ୍ୟାୟରେ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କ ବାହାଘର ପରେ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଜି ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ।